ଏଇଟା କିଣିବୁ?
ହୁଁ, ଏଇଟା ବି ଭଲ ଲାଗୁଛି। ଏଇଟା କେତେ ଟଙ୍କା? 34,000। ହଁ, ମୁଁ ଯାଉଛି। 34,000। ତୁ ଏତେ ଟଙ୍କା ବାଲା କାହିଁ ଦେଖୁଛୁ? ତୁ କିଣୁ ନିଜେ। ଏ କାନଫୁଲ ଭଲ ଦେଖାଯାଉଛି, ମୁଁ ଯାଉ ପିନ୍ଧିଛି।
ତମ କାନରେ ବାଲ୍ଟି ଡ୍ରମ୍ ଫମ୍ ଦେଖିକିରି ଏଇ ଯୋଉ ମଗ ଆଖିକି ଦିଶୁନି।
କଣ?
ଏକ୍ଜାମ୍ପଲ ହଉ, ଦେଲା ନାହିଁ ତ ତା ଦେହ ପୋଡ଼ିଯାନ୍ତା କି, ତା ଦେହରେ ଚା ଢାଳି ହେଇଯାନ୍ତା କି?
କହିନି।
କି ମନ ତମର ସକାଳୁ ଲୋ।
ମୁଁ କହିନି। ମାନେ ମତେ କଷ୍ଟ ଦେଲା ଭଳିଆ କଥା କହିଲେ ସାଙ୍ଗେ ସାଙ୍ଗେ ଭଗବାନ ଫଳ ଦେଇଦିଅନ୍ତି। ଝିଅ କାଟିଦେଲା ଫୋନଟା, ପୁଅ କାନ୍ଦିକି ଗଡ଼ିଗଲାଣି। ଆସେ ଆସେ ବାବା, ଆସେ, କଥା ହବା। ଝିଅ ସ୍କୁଲ ଯିବ ବୋଲି ତାକୁ ମୁଁ କହିଲି, ସେ ଉଠିଲା, ଫୋନଟାକୁ କାଟିଦେଲା। ଏତେ ବାଦୁଆ। ଆସିଲେ ଟିକେ ଆଲୋ କଥା ହବ।
ସେଇଥିପାଇଁ ହଠାତ୍ ଏମିତି କହିଲା କାଟିଦେବେ।
ହଁ। ମାନେ ଖୋଜୁଛୁ କୋଉଟା ଦାମିକିଆ ସବୁଠୁ ନା କଣ? ଆଉ
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ତୁ କାଲି ଗୋଟେ ମେରୁନ୍ କଲର୍ ଦେଖାଉଥିଲୁ, ଆଜି କଣ ଏଇଟା ଦେଖାଉଛୁ?
ଏଇଟା।
ଏଇ କଲର୍ଟା ଭଲ ଦେଖାଉନି।
ଭଲ କଲର୍ ଦରକାର।
ଭଲ କଲର୍ ଦରକାର, ସେତିକି ଭିତରେ ଦେଖେଇବୁ ମୋତେ। ତୁ ବା ଆଡ଼୍ କରି ରଖିଥିଲୁ। ଦେଖା। ହଁ, ଭଲ ଦେଖାଉ ତ। ପ୍ରାଇସ୍ ଦେଖଉନୁ।
ଏଇଟା କିଣିବନି?
ପ୍ରାଇସ୍ ଦେଖା। 7000 ଲୋ ବୋଉ ଲୋ।
ଉଡଲ୍ୟାଣ୍ଡ କିଣିଦେ।
ହଁ, ତୁ ଯୋଉଟା ପସନ୍ଦ କରୁଛୁ ଲିଙ୍କ ପଠା, ମୁଁ କହିବି ତାପରେ।
ଏଇଟା କିଣିବୁ?
ହୁଁ, ଏଇଟା ବି ଭଲ ଲାଗୁଛି। ଏଇଟା କେତେ ଟଙ୍କା? 34,000। ହଁ, ମୁଁ ଯାଉଛି। 34,000। ତୁ ଏତେ ଟଙ୍କା ବାଲା କାହିଁ ଦେଖୁଛୁ? ତୁ କିଣୁ ନିଜେ, ନିଜେ କିଣି।
ହଁ,
ହଁ, ତୁ କେତେ ଟଙ୍କା ବାଲା କିଣିବୁ ମୁଁ ଖାଲି ଦେଖିବି, ହେଲା?
ହଁ, ମୁଁ ନିଜେ କିଣିବି।
ହଁ, ତୁ ମୋତେ ପଠା, 2000 ଭିତରେ ପଠା, ମୁଁ କିଣିଦେବି ଗୋଟେ।
2000 ମୁଁ କିଣିବି?
ତୁ 5000 ବାଲା ତୁ ନିଜେ କିଣି, ହେଲା? ମୋତେ 2000 ବାଲା ପଠା, ମୁଁ 2000 ବାଲା ଭିତରେ ମୁଁ କିଣିବି ତୋର।
2000?
ହଁ।
ଗୋଟେ କାମ କର, ତୋର ନାହିଁ।
ତତେ କାଲି କହିଥିଲି 1500।
ତୋର ନାହିଁ, ମୋର ନାହିଁ, ଶୁଣ।
ହଁ।
ତୋର ନାହିଁ ମୋର ନାହିଁ, ମୁଁ ତୋତେ 500 ଏକ୍ସଟ୍ରା ଦେବି। ଆଉ 3500 ବାଲା କିଣିଦେବୁ।
3500 ମାନେ ମୁଁ ତ କହୁ 2000, 3500 ତ ହେଲେ 1500 ହେଲାନି ନା? ଆଉ 500 ଟଙ୍କା ଦେଲେ କେମିତି ହେବ?
ମୁଁ ତ 500 ଦେବି, ଆଉ ତୁ?
ଆଉ ମୁଁ 3000 ଦେବି। ବହୁତ ଚାଲାକ ତୁ ଆଉ।
କେତେ? 2000?
ହଁ, କାଲି 1500, କାଲି 1500 ଥିଲି, ଆଜି 500 ବଢ଼େଇଛି, 2000।
ହଉ, ତାହେଲେ ଫାଇନାଲ୍ 3000, 3000 କରୁଛି, 3000ରେ କିଣିବା।
ହଁ, ତୁ ପଠା, ଆଗେ ଲିଙ୍କ ପଠା।
3000 ଭଲ ଜ୍ୟାକେଟ୍ ନାହିଁ।
ନା, ସମସ୍ତେ 10,000 ବାଲା ପିନ୍ଧୁଛନ୍ତି, ବୁଝିଲୁ? ଦେଖା ଦେଖା, କଲର୍ଟା ଦେଖା। ଏଇ କଲର୍ଟା ୟୁନିକ୍ କଲର୍ଟା। ଏଇଟା ଟିକେ କେମିତି କହିଲୁ, ମେହେନ୍ଦି କଲର୍ ଟାଇପ୍ର ନା?
ହଁ, ଭଲ ଲାଗୁଛି କଲର୍ଟା।
ହୁଁ, ଭଲ ଲାଗୁଛି। ପଠା, ଲିଙ୍କ ପଠା। କେତେ ଟଙ୍କା?
2500।
ହଉ, ନେଇ 2500 ଯାହା ବେଲେ ସେଇଠି ନେଇ ଥୋଇଦେବୁ। ହଉ, ପଠା ପଠା, ଲିଙ୍କ ପଠା, ସାଇଜ୍ ପଠା। ତୋର ପ୍ୟାଣ୍ଟ କଲର୍ ଯାକ ପିନ୍ଧିଛୁ ତୁ।
ସେଇ ପ୍ୟାଣ୍ଟ ଭଲ ନା, ଭଲ ଲାଗୁଛି।
ହୁଁ, କଲର୍ଟା ଭଲ ଲାଗୁଛି।
ନର୍ମାଲ ମାନେ ଅନ୍ୟ କଲର୍ ଅପେକ୍ଷା।
ହୁଁ, ହଁ, ଏଇ କଲର୍ଟା ଭଲ ଲାଗୁଛି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏ ଘରଟା ପୁରା ଅନ୍ଧାର ହେଇଛି। ମୁଁ ଏଠି ଖାଲି ଝରକାରୁ ଟିକେ ସ୍କ୍ରିନ୍କୁ ଟାଣିକି ଏଇଠି କଥା ହେଉଛି। ଏଠି ପୁଅ ଶୋଇଛି ତ ଝିଅକୁ ସେପଟରେ ଗାଧେଇକି ତାର ମାନେ ଖାଇବା ପିଇବା ସାରିକି ତାକୁ ସେପଟେ ଛାଡ଼ିକି ଆସି ତା ବାବା ତାକୁ ପିନ୍ଧଉଛନ୍ତି ଡ୍ରେସ୍ ପତ୍ର। ଆଉ ଏପଟେ ମୁଁ ଟିକେ ଆସିଲି ଲଗେଇବା ପାଇଁ କ୍ରିମ୍ ଫେସ୍, କାହିଁକିନା ଯେହେତୁ ଥଣ୍ଡା ପକେଇଲାଣି ତ ସକାଳୁ ଗାଧେଇକି ଆସିଲା ବେଳକୁ ମୁହଁଟା ପୁରା ଡ୍ରାଏ ଡ୍ରାଏ ଲାଗୁଛି। ତ ମୁଁ ଆସିଲି ଟିକେ କ୍ରିମ୍ ଲଗେଇ, ଟିକେ କାଜଲ ଲଗେଇ, ଆଉ କ'ଣ ଲଗେଇଲି, ଆଉ ଗୋଟେ କାନଫୁଲ ପିନ୍ଧିଛି, ଛୋଟିଆ କାନଫୁଲଟା ଆଜି ଗୋଟେ ପିନ୍ଧିଛି, ଦେଖାଉନି ନା? ପିନ୍ଧିଛି, କେମିତି ଲାଗୁଛି କହ। ସିଆଡ଼ୁ ଗଲେ ଦେଖାଯିବନି, ମୁଁ ଏଇଠି ହେଇ କଥା ହେଇଯାଉଛି। ଆଁ, ତୋ ପାଖରେ ଶୋଇବି କହୁଛି, ମୋ ପାଖରେ ଶୁଅ। ତୋ ପାଖରେ ଶୋଇବି।
ହଉ, ହେଇଲୋ ମୋ ପୁଅ, ଲାଇଟ୍ ପଡ଼ିଗଲା। ହଉ, ଟିକେ କମେଇଦେବା। ହେଇଲୋ ମୋ ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲି ବାବା। ଏ ପାଟିରୁ କାଢ଼ିକି ଟିକେ କହ ଭଲରେ, ଗୁଡ୍ ମର୍ଣ୍ଣିଂ। କହୁଛି ମୋ ପାଖରେ ଶୁଅ। କି ଶୀତ କରୁଛି ଲୋ, ଚାଲେ ଘୋଡ଼ି ଘାଡ଼ିକି ଶୋଇପଡ଼ିବା ଲୋ। ମୋର ଗେଲା ପୁଅଟା, ତୁମ ଗେଲା ପୁଅ, ଗେଲା ପୁଅ, ଗେଲା ପୁଅ କି ନାଇଁ କହ, ନହେଲେ ପଳେଇବି। କହ, ତୁମ ଗେଲା, ପାଟିରୁ କାଢ଼ିକି କହ, କହ, ତୁମ ଗେଲା, ମୋ ଗେଲା, ତୁମ ସୁନା। ଆଉ ଦିଦି କ'ଣ? ଟ୍ରୁମ୍ ଟ୍ରୁମ୍ ଟ୍ରୁମ୍। ଦିଦି କ'ଣ? ଗୁଲୁଗୁଲା। ଦିଦି ଗୁଲୁଗୁଲା ଆଉ ତୁ ଗେଲା। ହଉ, ମୁଁ ଚାଲିଲି ହେଲା ଦିଦି ପାଖକୁ। ଆଁ? ତୁ ପାଟିରୁ କାଢ଼ି କହ, ମୁଁ ଶୁଣିପାରୁନି। ତୋ ପାଖକୁ ଶୋଇବି? ତୁ ଗଲା 9ଟା ପର୍ଯ୍ୟନ୍ତ ଶୋଇଥିବୁ, ମୁଁ ତୋ ପାଖରେ ଶୋଇଥିବି ଆଉ, ବୁଝିଲୁ? ଶୋ, ମୁଁ ଚାଲିଲି। ରାଗିଗଲା ଲୋ ମୋ ପୁଅ। ମୋ ଏକର ଭଳିଆ ବେଶୀ କେଶ ନ, ତତେ ଚାହିଁ ମୋର କଟିବ ଦିନ। ହଉ, ମୁଁ ଚାଲିଲି। ଦିଦି ଯାଇସାରୁ ଉଠେଇଦେବି ତତେ, ଉଠି ପଡ଼ିବୁ। ହେଲା ହେଲା। କଣ ହଉଛି କିରେ? ହା ହା ହା।
ଆଉ ଯିବି କହୁନୁ।
ରୁହ ଟିକେ।
ନେଲାନି, ମୁଁ କଣ ହଁ, ଆରେ।
ତାର ସ୍କୁଲ ଟାଇମ ହେଇଗଲାଣି ନା? ନାଇଁ, ଛାଡ଼ିଦିଅ ତାକୁ ତଳେ। ଝିଅ କାଟିଦେଲା ଫୋନଟା, ପୁଅ କାନ୍ଦିକି ଗଡ଼ିଗଲାଣି। ଆସେ ଆସେ ବାବା, ଆସେ, କଥା ହବା। ଝିଅ ସ୍କୁଲ ଯିବ ବୋଲି ତାକୁ ମୁଁ କହିଲି, ସେ ଉଠିଲା, ଫୋନଟାକୁ କାଟିଦେଲା। ଏତେ ବାଦୁଆ। ଆସିଲେ ଟିକେ ଆଲୋ, କଥା ହବ।
ସେଇଥିପାଇଁ ହଠାତ୍ ଏମିତି କହିଲା କାଟିଦେବେ।
ହଁ, ସେ ଲାଗି କହିଲା କାଟିଦେ ବୋଲି। ସିଏ ପଳେଇବ ନା, ତେଣୁ ଆଉ କଥାବାର୍ତ୍ତା କରେଇଦେବନି କାହାକୁ। ହଉ ହଉ, ମୁଁ ଲାଇଟ୍ ଦେଇଦଉଛି, ଏଇଠି କଥା ହବ। ହେ ରେ ବେବି, ହେ ଦେଖିଲୁ ଗୁଗୁଲୁ।
ବେବି।
ତାକୁ ଥଣ୍ଡା ହେଇଗଲାଣି ପ୍ରବଳ ହେଲା।
ହଁ, ଯୋଉ ଗଲା ନା ଟ୍ରେନରେ।
ବେବି, କଣ କରୁଛ? ଚା ନେଇକି ଏଇଠି ଆସିବ।
ହାଁ?
ଚା ନେଇକି ଏଇଠି ଆସିବ।
କାହିଁକି ବା ଚା ନେଇକି ଏଠିକି ଆସିବି? ମୁଁ କହିଲି ତୁ କଥା ହଉ, ମୁଁ ଯାଉ ଚା ଗରମ କରିବି, କୋଉ ଚା ନେଇକି ଏଠିକି ଆସିବ। ହଉ ଆସେ ଶୀଘ୍ର, କଥା ହେଇକି ଆ, ବ୍ରସ୍ କରିବୁ। ଦିଦି ପଳେଇଲାଣି ସ୍କୁଲ, ମୁଁ ଯାଇ ଚା ଗରମ କରିବି। ଚା ବନେଇ ସାରିଥିଲି ସକାଳୁ ଝିଅକୁ। ଝିଅ ଯେତେବେଳେ ଉଠିଲା ନା ସେତେବେଳେ ବନେଇ ସାରିଥିଲି, ବଟ୍ ପିଇନୁ ଏପର୍ଯ୍ୟନ୍ତ। ଏ କାନଫୁଲ ଭଲ ଦେଖାଯାଉଛି, ମୁଁ ଯାଉ ପିନ୍ଧିଛି।
ତମ କାନରେ ବାଲ୍ଟି ଡ୍ରମ୍ ଫମ୍ ଦେଖିକିରି ଏଇ ଯୋଉ ମଗ ଆଖିକି ଦିଶୁନାହିଁ।
କ'ଣ?
ଏକ୍ଜାମ୍ପଲ, ବଡ଼ ବଡ଼ କାନ ଫୁଲ ପିନ୍ଧ ନା, ଏ ଛୋଟିଆଟା ଦିଶୁନାହିଁ ଅଛି କି ନାହିଁ। ଆରେ ଟିକେ ରୁହ, ଦେଖଉଛି। ଆରେ ହଁ ରେ, କାନ ଫୁଲ ପିନ୍ଧିଛ, ଭଲ ତ। ଏଟା ସୁନା।
କାହିଁ ଦେଖନ୍ତୁ କହୁନ।
କାହିଁ ଦେଖଉଛ?
ଏମିତିଆ ଗୋଟେ ସୁନାର ଆଣିବ।
ହସେଇଲ ବନ୍ଧୁ।
କ'ଣ ହସେଇଲି?
ବନ୍ଧୁ ହସେଇଲ।
କେତେ ଟଙ୍କା ପଡ଼ିବ କି? କେତେ ଟଙ୍କା ପଡ଼ିବ?
ମାଗଣା ତ ହବନି।
ଏତିକି ଦେଇପାରିବନି କି କଥା ଇଏ? ଦବନି?
ହଉ, ଦବା କହିଲ।
ଏମିତିଆ ଆକୁରେଟ୍, ଏମିତିଆ ଡିଜାଇନ ଏମିତିଆ।
ହଁ, ଏଇଟା ଫଟୋ ଉଠେଇ ରଖିଥାଅ।
ତେଣୁ ସେମ୍ ଟୁ ସେମ୍ ଡିଜାଇନ୍ ଏମିତିଆ ଗୋଟେ ମୋର ଦରକାର। ଆଉ ତାର ପଛ ବି ଏମିତି ସ୍କ୍ରୁ ବାଲା ନ ହେଇକି ଏମିତି ହେଇଥିଲେ ମୁଁ ପିନ୍ଧିପାରିବି। ହେଲା, ଦବଟି? ହୁଁ ନା ଦବନି?
ହୁଁ।
ଦବ?
କିନ୍ତୁ ତମ ସୁନାରେ ଏତେ ଫ୍ୟାନ୍ସି ଆସିବନି, ଏଇଟା ଭଲ ଲାଗୁଛି, ଆଉ ପିନ୍ଧ।
ହଁ।
ସୁନାରେ ଏତେ ଫ୍ୟାନ୍ସି ଆସିବ ନାହିଁ।
ସୁନାରେ ଫ୍ୟାନ୍ସି ଆସିବନି?
ଏଇ ଯୋଉ ଇମିଟେସନଟା ହିଁ ଫ୍ୟାନ୍ସି ହେଉଛି। ଏଇଟା ଭଲ ଯେ, ଆଉ ପିନ୍ଧ, କାହିଁ ସୁନା?
ଛାଡ଼, ଅଯଥା କଥା କହିକି ଲାଭ ନାହିଁ। ମୋ ଚା ଥଣ୍ଡା ହେଇଗଲା, ମୁଁ ଖାଇଦିଏ ଚାଟା।
ଇ ଢାଳିଗଲା।
ଦେଖିଲ, ମୋ କଥାରେ କେତେ
ତମେ ମନେ ମନେ ଗାଳି କରୁଛ, ମନେ ମନେ ଗାଳି କରୁଛ। ଦେଲା ନାହିଁ ତ, ହଉ ଦେଲା ନାହିଁ ତ, ତା ଦେହ ପୋଡ଼ିଯାଏ, ତା ଦେହରେ ଚା ଢାଳି ହେଇଯାନ୍ତା କି?
କହିନି।
କି ମନ ତମର ସକାଳୁ ଲୋ।
ମୁଁ କହିନି। ମାନେ ମତେ କଷ୍ଟ ଦେଲା ଭଳିଆ କଥା କହିଲେ ସାଙ୍ଗେ ସାଙ୍ଗେ ଭଗବାନ ଫଳ ଦେଇ ଦିଅନ୍ତି, ହେଲା। କାହିଁକିନା ମତେ ଠାକୁର ବହୁତ ଭଲ ପାଆନ୍ତି। ଆଉ ଖାଇବ? ଆଉ ତଳେ ବସିକି ଖୋଇବାକୁ ଇଚ୍ଛା ହଉନି, ଶୀତ କରୁଛି ଲୋ ବାପ। ତ ଆଣିବା ପାଇଁ ଯିବୁ ଏଠି ମାଛ ଫାଛ? କଣ ମାଛ ଆଣିବୁ?
ଚିଙ୍ଗୁଡ଼ି ନେଇ ଆସୁଛି, ଲାଷ୍ଟ ଟାଇମ୍।
ଚିଙ୍ଗୁଡ଼ି?
ତରକାରୀ।
ଚିଙ୍ଗୁଡ଼ି ନେଇ ତରକାରୀ କରିଦେବା ନା। ତୋ ପାଖକୁ ଖାଲି ବସିବେ, ମୋ ପାଖକୁ ବସ। ଗୋଟେ ଶିଖିଛି ଆଉ, ପାଖକୁ ବସ, ପାଖକୁ ଶୁଅ। ଉଠୁ ଉଠୁ, ଲେଟ୍ ହେଲା। ତମେ ଯାହା ଆଣିବ, ଟାଇମ୍ ମିଳିବନି ଆଉ କିଛି।
ମୁଁ ତୁ ଆଜି କ'ଣ ଖାଇବୁ କହ? ଚିଙ୍ଗୁଡ଼ି ଖାଇବୁ ନା ବଡ଼ ମାଛ ଖାଇବୁ ନା ଅଣ୍ଡା ଖାଇବୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ନା ବଡ଼ ମାଛ, ଅଣ୍ଡା?
ବଡ଼ ମାଛ।
ସେ କଣ୍ଟା ଅଛି ବଡ଼ ବଡ଼। ଚିଙ୍ଗୁଡ଼ି ବଢ଼ିଆ, ଚୋପା ଛଡ଼େଇବୁ। ଟୁକ୍, ଟୁକ୍।
ନହେଲେ ତା ପାଇଁ ମାଛ ଇଏ ନେଇ ଆସିବ, ପୋହଳା ମାଛ ନା ପୋହଳା ନା ଯୋଉ ବଡ଼ ମାଛ?
ବଡ଼ ମାଛ।
ମୁଁ ଚୁନା ମାଛ ଖାଇବି।
ସୁନା କାନଟା।
ସୁନା କାନର?
ହଁ।
ହଁ ବା, ଭଲ ଦେଖାଯାଉଛି ନା?
ହଁ, ସେ ସୁନ୍ଦର ଦିଶୁଛି। ମୁଁ ସେଇ ଯୋଗୁଁ ଅନେଇଲି ତାଙ୍କୁ। ମା କାଇଁ ଏଇଟା ସୁନ୍ଦର ଦିଶୁଛି ଆଜି, ଦେଖିଲା ସେ ସୁନା କାନ ଲଗେଇ ଟିକେ ସକାଳୁ ଲଗେଇଛି, ଭଲ ନା?
ଭଲ ଦେଖାଯାଉଛି ନା?
ଏମିତିଆ ଲଗାଅ ତମେ ସବୁବେଳେ। ତମେ ଲଗଉନ ଟୋଟାଲ କାନ ଫୁଲ। ଥୋଇ ଖାଲି ଥୋଇକି ପାଣି ଚାଉଳ ଦେଲେ କଣ ହବ? ନଗ, ଭଲ ଦେଖାଯାଉଛି କାନ ଫୁଲଟା।
ଭଲ ଦେଖାଯାଉଛି ନା?
ହଁ, ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି ନା? ହଉ।
ଏମିତି କାନ ଫୁଲ ଲଗା ସବୁବେଳେ, ହେଲା।
ସେ ଭିଡ଼ିଓ ଦେଖିକି ଜାଣିବ ଏଇଟା ସୁନା ନୁହଁ ବୋଲି, ମୁଁ ଏବେ କହିବିନି।
ରଖିଦେବ ନର୍ମାଲ, କାଲି ଖାଇବା।
ଭାଜିକି ରଖିଦେବ।
ପରଦିନ ଖାଇବା। ଏଇଟା ଭଲ ଅଛି, ପୋଡ଼ାଟା ଭଲ ଟେଷ୍ଟ ହେଲା, ଦେଇଦେଲା। ବଢ଼ିଆ ନଈ।
ବଡ଼ ମାଛ।
ବଡ଼ ବଡ଼, ପୁରା ଫ୍ରେଶ୍ ଥିଲା। ହଁ, ଆଉ ଏଇଟା ଛୋଟ ଚିଙ୍ଗୁଡ଼ି।
ଏଇଟା ଭଲ ଲାଗିବ ଖାଇଲେ, ହେଲା।
ଚିଙ୍ଗୁଡ଼ି ବଡ଼ ମାଛ।
ନହେଲେ ଚିଙ୍ଗୁଡ଼ିକି ଭାଜିକି ରଖିଦେଇକି ଏଇଟା ଖଟା ଦେଇକି କରିଦେଲେ ହବ ଯେ, କିନ୍ତୁ ଖଟା ଆଣିଛ କି?
ଆଣିଛି।
ଆମ୍ବୁଲ, ଲୁଣି ଆମ୍ବୁଲ। ତ କାନ୍ଧରୁ ବ୍ୟାଗ୍ ବାହାରିବନି ନୁହଁ? କାନ୍ଧରୁ ବ୍ୟାଗ୍ ବାହାରିବନି ନା? ଏ ଘରେ ବସିବୁ, ଯା ଯା, ସେ ଘରକୁ ଯା। ବ୍ୟାଗ୍ ଖାତା ବାହାର କରି ଲେଖ। ଆଁ, ଖାତା ଆଣିନୁ? ଆଉ ଆସିଛୁ କାହିଁକି? ଖାତା ଆଣିନୁ, ଆସିଛୁ କାହିଁକି? ବ୍ୟାଗ୍ ବାହାର କଲୁ, ଖାତା ବାହାର କଲୁ। ସେଟା କ'ଣ? ସେଟା କ'ଣ? ଖାତାଟି? ଆଁ, ମିଛୁଆ, ଜଲ୍ଦି ବାହାର କରି ଲେଖ ଶୀଘ୍ର। କହିଲା ମୁଁ ଖାତା ଆଣିନି। ମିଳିଲା? ହଁ, ଏଇ ବା, ଆଉ ଏଇ ତ ଠିକ ଅଛି। ବହୁତ ବଡ଼ ବଡ଼, ଗୋଟେ ପକେଇଦେଲେ ହେଇଯିବ। ବର୍ଷା ତାର ମାଛ ବାଛୁଛି। ଦିଟା ମାଛ ଆସିଛି, ଚିଙ୍ଗୁଡ଼ି ମାଛ ଆଉ ପୋହଳା ମାଛ। ପୋହଳା ମାଛଟା ଭାବୁଛି
ତରକାରୀ ହବ ଆଉ ଚିଙ୍ଗୁଡ଼ି ମାଛଟା ରହିବ।
ଭାଜିକି ରଖିଦେବା ଚିଙ୍ଗୁଡ଼ି ମାଛଟା, ଆଉ ଏଇଟାକୁ ଆଜି ଖଟା ପକେଇକି କରିଦେବା, ଆମ୍ବୁଲ ସୋରିଷ ମସଲା ଦେଇକି ବର୍ଷା କରିବା।
ମାଛ।
ମାଛ।
ସେ ଆଇ କହୁଛନ୍ତି ମୁଁ ଖାଇବି ପାଟିରେ ମାଛ।
ଆଉ କେମିତି କୋଉ ପଟେ ଖାଇଥାନ୍ତୁ କି?
କୋଉଥିରେ ଖାଇବ?
ଦାନ୍ତରେ।
ଯିବାକୁ ସାଡ଼େ କହୁଥିଲେ ଖେଳିବ, ମୁଁ କହିଲି ନାଇଁ, ଡେରି ହେଇଗଲାଣି, ତମେ ଚାଲ ମାମା ଆସୁଛ।
ବାଏ ବାଏ। ଚାଲ। କ'ଣ? କ'ଣ ଯିବୁନୁ? ଏଇ ଖରାବେଳଟାରେ କିଏ ଖେଳିବ? ଖରାବେଳେ କେହି ଖେଳନ୍ତିନି। ଭଲି ଧୋଇଲଟି? କାଟି ଛାଡ଼ି ଦେଇଛ ଭଲି? ହଁ, ଆଉ ଚିଙ୍ଗୁଡ଼ି?
ତୁ ଖାଉଛୁ ଆଉ ଖାଉନୁ? ତୁ ଖାଇବୁ, ବେଶୀ ଖାଉନୁ ଏଟା।
ଭଲ ରୋଷେଇ କଥା ଖାଇବ।
ସାର ବେଶୀ ଖାଉନୁ ଏଟା।
ଗ୍ୟାସ୍ ଆସିଗଲା ଆମର।
ତାଙ୍କ ଘର ବଂଶ।
ହଁ, ତମେ ଚିହ୍ନିଛ? ଭଲ ଲୋକ, ଭଲ ଲୋକ।
ଆଉ ଥରେ ପୋଛା ହବ।
ହଁ, ସେ ପୋଛା ହେଇଥିଲା ନା। ହଁ, ଟିକେ ମାରିଦିଅ। ଯୋଉ ପଟେ ଗୋଟେ ଆଇଲେ ସେଇପଟେ ଗୋଟେ ବାଲି ହେଇଯାଇ, ସେପଟେ ଟିକେ ମାରିଦିଅ। ଲେଖୁନୁ, ପୁଣି ବସିଗଲୁ, ଲେଖୁନୁ। ଆରେ ଲେଖେ, ତୋର କ'ଣ ଜମା ଇଚ୍ଛା ହଉନି ଲେଖିବା ପାଇଁ? ହଁ, ଆଉ କରିବୁ କ'ଣ? ପାଠ ପଢ଼ିବୁନୁ? ଲେଖୁନୁ। ବେତଟା ଆଣେ। ତୁମେ ବିରକ୍ତ କ'ଣ କରୁଛୁ କିରେ? ଲେଖୁନୁ। ସେ ଲେଖିଗଲାନି ତ, ସାନ ଉଠି ବସିଥିଲା ଏଠି। ହୁଁ, ଲେଖି ଯାଇ ସାରିଲାଣି ନା? ତୁ ବସିଛୁ ଦୁଇଟା ଲେଖିକି। ଲେଖୁନୁ, ଲେଖେ। ଜମା ଇଚ୍ଛା ନାହିଁ ପଢ଼ିବା ପାଇଁ ନା? ବାଇଗଣ କିଛି କରନା, ବାଇଗଣ କଲେ ଛୁଆ ଖାଇପାରିବେନି, ସେ ଥାଉ। ସୁନ୍ଦରିଆ ବାଇଗଣ ହେଲେ କ'ଣ ଛୁଆ ଖାଇବେନି, କରିବି କ'ଣ? ବାଇଗଣ ଭାଜିଲେ କିଛି ନାହିଁ, ଦୁଇଟା ପିଆଜ ସଣ୍ଡା ଭାଜିଦିଅ। ପିଆଜ ସଣ୍ଡା ଭାଜିଲେ ପଖାଳ ଖାଇଲେ ବଢ଼ିଆ ଲାଗିବ ନା? ଆଉ ପଖାଳ କିଏ ଖାଇବ ବା? ଆଉ ପିଆଜ ସଣ୍ଡା ଭାଜିଦିଅ ଅଧା, ମାତ୍ର ଗୋଟିଏ ଆଳୁ ପକାଇବ, ବେଶୀ ଆଳୁ ପକାଇବନି। ଆଉ ଭଲକି ଭାଜିବ। ଆଉ କଦଳୀ ଗୋଟେ ନେଇଯାଅ, ବରା କରିଦେବ, କଦଳୀ ଆଳୁ। ଇଏ ଚାରିଟା, ହଁ, ସବୁ ତରକାରୀ ଯେଉଁ ମସଲା ଦେଇ କରିଦିଅ। ଭଜା ମାତ୍ର ଚାରିଟା ରଖିଦିଅ ଛୁଆଙ୍କର, ଆଉ ସବୁ ମସଲା ଦେଇଦିଅ। ଆଉ ବେଶୀ ତ ନାହିଁ, ଗୋଟିଏ ମାତ୍ର ଅଧିକା ହେଉଛି। ତିନିଟା ଲେଖା ହେଲା ପରେ ଗୋଟିଏ ଅଧିକା ହେଉଛି। ସବୁ କରିଦିଅ। ଏଇ ଚାରିଟାକୁ ଆଉ ଥରେ ଟିକେ ଭାଜିଦେବ, ହେଲା? ଭାଙ୍ଗି ଯାଇଛି, ଏକ ତରକାରୀରେ ପକାଅ ନା, ପକେଇଲେ କ'ଣ କହିଲ, ଗୁଣ୍ଡ ହେଇଯିବ, ତରକାରୀ ମିଶିଯିବ। ଆଉ ତମେ ତ ଖେଞ୍ଚା ଖେଞ୍ଚି କରିବାର ଅଭ୍ୟାସ, ଖେଞ୍ଚିକି ଦେଇକି ଆଉ ତାକୁ ଭାଙ୍ଗିକି ଥୋଇଦେବ। ହଉ, ଅଧା କଲେ କମ୍ ହେଇଯିବ, ହବନି। ଦେଖୁନ କେମିତି ରଡ଼ି, କେମିତି ରଡ଼ି ପକଉଛି ବସିକି।
ପାଞ୍ଚ କାଇଁ ଛାଡ଼େ ନାଇଁ, ସୁସୁ ଯିବୁ କି କଣ କରିବୁ, କିଛି କରୁ କେ କେ କାଇଁ ହଉଛୁ?
ବିରକ୍ତ କରିଦଉଛି ଗୋଟେ ପିଲାଟା, ବିରକ୍ତ କରିଦଉଛି। କ'ଣ ପାଇଁ ରଡ଼ି କାହିଁ ପକଉଛୁ? ତତେ କହିଲି ଇଚ୍ଛା ହେଲେ ଲେଖ, ନହେଲେ ଖାତା ବହି ପୁରେଇ ଦେଇକି ବସେ। ରଡ଼ି କାହିଁ ପକଉଛୁ? ସୁସୁ ଯିବୁ? ଆଁ, ଯିବୁନି? ଆଉ କାହିଁ କାନ୍ଦୁଛୁ? ଯିବନି, ସେ ମନା କଲା, ସେ ଯିବନି ସୁସୁ। ଆଉ ଝାଡ଼ା ଯିବୁ କି? ଯିବୁନି? ହଗିବାକୁ ଯିବୁନି? ଯାଉନି ଟିକେ, ଯିବୁନୁ ନା? ଯିବନି ନାଇଁ, ମିଛଟାରେ କାନ୍ଦୁଛି ମ ପଢ଼ିବା କଥା କହିଲା ବେଳକୁ। ତତେ ମନା କଲି ତୁ ଲେଖନା ବୋଲି, ଚୁପଚାପ ବସ। କିନ୍ତୁ କନ୍ଦା କଟା ମୋଟେ କରିପାରିବୁନି, ପାଟି ଚୁପ୍ କରି ବସ, ହେଲା? ମିଛଟାରେ ରଡ଼ି ପକଉଛି ବେମାରୁନି। ଟିଭି ଦେଖୁଛ? ମାଛ ପକେଇନ? 2ଟା ବାଜିଲା। 2ଟା ବାଜିଲାଣି। ହଁ, ଜଲ୍ଦି କର ଛୁଆ।
ହେଇଯିବ ସାଙ୍ଗେ ସାଙ୍ଗେ।
ତମେ ଏ ଝରକା ଖୋଲୁନ କାହିଁକି ଯେ?
ପବନଟା ହଉଛି।
କଣ ପବନ? ଏପଟେ ପବନ କୋଉଠି ହବ? ପବନ ସେପଟେ ହବ ନା ଏପଟେ ପବନ ହବ? ଘରଟା ପୁରା ଜାମ୍ ହେଇକି ତେଲ ଫେଲ ଦେଖିଲା କଣ ହେଲାଣି ସେପଟେ ଘର। ସବୁଆଡେ ହେଲାଣି।
ଘର ଓଳା ହେଇନି।
2ଟା ବାଜିଲାଣି, ଛୁଆ ଖାଇବେ, ଜଲ୍ଦି ଜଲ୍ଦି ସାର, ହେଲା? ହସନା। ଭୃଷଙ୍ଗ ପତ୍ର ପକେଇବ, ଏତିକି ଟିକେ ଅଛି ଶୁଖିଲା। ଆଉ ସେ ଗଛରୁ ନେଇ ଆସ, ଏତିକି ହବନି। ଆଉ ଗୋଟେ ନେଇ ଆସ। ଏଇଟା କରୁଛ ତ ମାଛ ପାଇଁ? ଭଜା ବି ହେଇନି ନା? ବରା ବି ପକେଇନା, କିଛି କରୁନା, କଣ କରୁଛ? କଦଳୀ ବରା ତ ହେଇନି, ଭଜା ତ ହେଇନି, କେବଳ ଡାଲିଟି ଫୁଟେଇକି ଥୋଇଛ, ମାଛ ଭାଜିକି ଥୋଇଛ। ଭଗବାନ! ହଉ, ଢାଙ୍କି ଦିଅ, ଢାଙ୍କି ଦିଅ ତାକୁ, ଢାଙ୍କି ଦିଅ, ସେ ସିଝିଯିବ। କେତେ ଥର କହିବି ତମକୁ, କେତେ ଥର କହିବି? ମସଲା ପକେଇ ଟିକେ ଢାଙ୍କି ଦବ। ଛୁଆଙ୍କ ବରାଟା ଆଗେ କରିକି ବାହାର କରିଦିଅ, ହେଲା? ନାଇଁ ଖାଇ। ଡାଲି ହେଇଯାଇଛି। ହଁ,
ପୁଷ୍ପ ଫାଟି ଯାଇଛି ମୋ ଡ୍ରେସ୍। ହଉ, ଏ ସେ ହାତ ଗୋଡ଼ ସିନା ଫାଟିଲା, ପୁଷ୍ପ କଣ ଫାଟିଛି ମୁଁ ଜାଣିପାରିବିନି।
ଶୀତ ଦିନରେ ସବୁ ଫାଟିବ। ଛୁଆଙ୍କର କଦଳୀ ଆଳୁ ବରା। ଏଇଟା ଆମର, ଏଇଟା ରାଗ ପଡ଼ିଛି, ଏଇଟା ରାଗ ପଡ଼ିନି। ଆଉ ଏଇଟା ହେଉଛି ମାଛ, ଭଲ ଦିଶୁଛି ତ? ସୋରିଷ ମସଲା ଦିଆହେଇକି ଆମ୍ବୁଲ ପଡ଼ିକି ହେଇଛି ପୋହଳା ମାଛ। ଆଉ ଏଇଟା ପିଆଜ ସଣ୍ଡା ଭଜା, ଆଉ ଏଇଟା ତ ଡାଲି। ଆଉ ଏତିକି ହେଇଛି। ହଁ, ଏଇଟା ନେଇଯା।
କଣ ସେ କହୁଛି କି?
କିଏ?
ସେ।
ଶୋଇବ ପା କହିଲା।
ନାଇଁ, କଣ ଗୋଟେ କହୁଛି।
କଣ କିରେ?
ନେଇକି ଯାଉଛି।
ହଁ, ସେଟା କଲରା ଚିପ୍ସ ଆଉ ପୋଟଳ ଚିପ୍ସ।
ମୁଁ ଏ ଭିତରେ ପୁରେଇ ଦିଆ। ଯାଉଛି ନା।
ବାଏ। ଟାଟା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଛୁଆମାନଙ୍କୁ ଖୋଇ ବହୁତ ଲେଟ୍ ହେଇଗଲାଣି। ହଁ।
ଏଟା ମରିଗଲାଣି।
ମରିଯିବ କାହିଁକି? ସେ କାନ୍ଦୁଛି ଶୋଇବ ବୋଲି। ଲେଖିଲା ବି ବସିଥିଲା, ରଡ଼ି ପକଉଛି, କଣ ନା ଶୋଇବି। ହଉ, ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ। ମୁଁ ଛୁଆଙ୍କୁ ଖୋଇଦିଏ। ଟାଟା।